ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବାଲିଯାତ୍ରା ପାଇଁ 13ରୁ ଆରମ୍ଭ ହେବ ପ୍ଲଟ ନିଲାମ ପ୍ରକ୍ରିୟା। ଚଳିତ ବର୍ଷ 1670ଟି ଷ୍ଟଲ ଆବଣ୍ଟନ କରାଯିବା ପାଇଁ ଲକ୍ଷ୍ୟ। ନଭେମ୍ବର 5ରୁ ଆରମ୍ଭ ହେବ ଐତିହାସିକ କଟକର ବାଲିଯାତ୍ରା 2025। ଐତିହାସିକ କଟକ ବାଲିଯାତ୍ରା ଷ୍ଟଲ ଖୋଲିବା ନିମନ୍ତେ ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଥିବାବେଳେ 13 ତାରିଖର ପ୍ଲଟ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ଖବର, ଦଶହରା ଦୁର୍ଗା ମେଢ଼ ପାଇଁ ରାଜ୍ୟ ସରକାରଙ୍କ 7 କୋଟିର ଭେଟି। ଚଳିତ ବର୍ଷ ତେବେ ରାଜ୍ୟର ଦଶହରା ଦୁର୍ଗା ମେଢ଼କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁମୋଦନ ରାଶି ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମୁଦାୟ 1085ଟି ଦଶହରା ଦୁର୍ଗା ମେଢ଼କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁମୋଦନ ଦିଆଯିବ। ତେବେ ଦୁର୍ଗା ମେଢ଼ ଗୁଡ଼ିକକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁମୋଦନ ରାଶି ପ୍ରଦାନ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପରମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକମାନଙ୍କୁ ଜଳପ୍ରପାତ ଭିତରକୁ ଯିବା ପାଇଁ ମନା କରାଯାଇଥିବା ଏବେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଘାରିଲାଣି ଭୂକମ୍ପର ଭୟ, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ। ତେବେ ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର ଆସୁଥିବାରୁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଯଦି କେବେ କିଛି ହୋଇଯାଏ, ତାହେଲେ ଏବେ ଯେଉଁ ସଂସ୍ଥାମାନେ ସାରା ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛନ୍ତି, ସେମାନେ ଗଭୀର ଅବପାତ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତାହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ଜଳସ୍ତର, ଖୋଲିଲା ହୀରାକୁଦର ଆହୁରି ଛଅଟି ଗେଟ୍। ଏବେ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ରାଜ୍ୟରେ ବର୍ଷାର ପ୍ରଭାବ କମିଥିବା ବେଳେ ହୀରାକୁଦ ଗେଟ୍ ବନ୍ଦ କରିଥିଲା, ମାତ୍ର ଗତ କିଛି ଦିନ ଲଗାଣ ବର୍ଷାରେ ପୁଣି ଜଳସ୍ତର ବଢ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପୁଣି ହୀରାକୁଦର ଛଅଟି ଗେଟ୍ ଖୋଲାଯାଇଅଛି। ଏବେ ମୋଟ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟରେ ବର୍ଷାର ପରିମାଣ ପୁଣି ବଢ଼ିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତିର ଖୋଲିଛି ଗୁମର। ତେବେ ଘଟଣାର କିଙ୍ଗପିନ୍ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କଳଙ୍କାରୀରେ ଖୋଲୁଛି ଗୁମର। ଘଟଣାର କିଙ୍ଗପିନ୍ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କେବେ ଧରାପଡ଼ିବ ମାଷ୍ଟରମାଇଣ୍ଡ? ତେବେ ସପସ୍ପନ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଅଫିସରୁ କାଗଜପତ୍ର ଏବଂ ସେହିପରି ହାର୍ଡ ଡିସ୍କ ଜବତ ହୋଇଛି ଅନେକ। ତେବେ ଡିଜିଟାଲ ପ୍ରମାଣ ସଂଗ୍ରହ କରି କିଛି ସୁରାକ ପାଇଛି କ୍ରାଇମବ୍ରାଞ୍ଚ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ରିଷଭଙ୍କ ଫିଲ୍ମ କାନ୍ତାରା ଚାପ୍ଟର 1। 2 ଦିନର ଆୟ କଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଛି କାନ୍ତାରା ଚାପ୍ଟର 1, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ହୃଦୟକୁ ଜିତି ପାରିଛି। ଏବେ ଯେତିକି ଟଙ୍କା ଫିଲ୍ମ ଖର୍ଚ୍ଚ କରିଥିଲା, ସେତିକି ଟଙ୍କାରୁ ଅଧିକ ଟଙ୍କା ପାଇସାରିଥିବା 3 ଦିନରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏହି ସ୍ୱଦେଶୀ ଆପ୍ ଆଗରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ବି ଫେଲ୍। ମିଳୁଛି ଏମିତି ଫିଚର ଯାହା କେହି ବି ଦେଇନଥିବେ। ତେବେ ଭାରତୀୟ ସଫ୍ଟୱେୟାର କମ୍ପାନୀ ଜୋହୋ ଦ୍ୱାରା ପ୍ରସ୍ତୁତ ଏହି ତେବେ ଆରଟିଆଇ ଆପ୍ ଏବେ ବେଶ ଚର୍ଚ୍ଚାରେ। ଏବେ ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରୁଛି ଏହି ସ୍ୱଦେଶୀ ଆପ୍। ସିଧାସଳଖ ମେଟାର ହ୍ୱାଟ୍ସଆପକୁ ଚ୍ୟାଲେଞ୍ଜ କରୁଛି ଏହି ଆପ୍, କାରଣ ଏହି ଆପ୍ ମିଟିଂ, ପକେଟ୍ ଏବଂ ସେପରି ମନସୁନ୍ ଭଳି ନୂଆ ଫିଚର ସହିତ ୟୁଜର୍ସଙ୍କ ପ୍ରାଇଭେସିକୁ ସ୍ୱତନ୍ତ୍ର ଧ୍ୟାନ ଦେଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା କୋଲ୍ଡରିଫ୍ କଫ ସିରପ। ତାମିଲନାଡୁ, ମଧ୍ୟପ୍ରଦେଶ ପାଇଁ ସର୍କୁଲାର ଜାରି। ପିଲାଙ୍କ କଫ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶରେ କୋଲ୍ଡରିଫ୍ କଫ ସିରପ ବ୍ୟାନ୍ ହୋଇଅଛି। ଓଡ଼ିଶାରେ ମଧ୍ୟ ଯେଉଁମାନେ ବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ, କାହିଁକି ନା ଏହି ଔଷଧ ଏବେ ବନ୍ଦ ହୋଇଯାଇଛି, କାହିଁକିନା ଅନେକ ପିଲାଙ୍କର ମୃତ୍ୟୁ ମଧ୍ୟ ଏହି ଔଷଧ ଖାଇ ହୋଇଛି କଫ ସିରପରେ। ତେବେ ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଏବଂ ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। କଫ ସିରପରେ ମିଶୁଛି ଜୀବନ ନେବା ଭଳି ତେବେ ମିସାଇଲ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍। ଚିନ୍ତାରେ ମୁସଲମାନ ଓ ଶିଖ ହେବ 2 ମାସ ଭିତରେ ହେବ ଲାଗୁ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଆମେରିକାର ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗେମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସେନାମାନଙ୍କ ଆଉ ଦାଢ଼ି ରଖିପାରିବେ ନାହିଁ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ମନି ଗେମ୍କୁ ନେଇ କଠୋର ହେଲେ ସରକାର, ନିୟମ ଭାଙ୍ଗିଲେ ମିଳିବନି ଜାମିନ। ଦିନକୁ ଦିନ ବଢ଼ିବାରେ ଲାଗୁଛି ଅନଲାଇନ୍ ମନି ଗେମିଂ। ତେବେ ଯୁବପିଢ଼ିଙ୍କୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମିଂ ଫାଶରେ ପଡ଼ି ପ୍ରାୟ ଲୋକମାନେ କଠୋରର ତେବେ ଶିକାର ହେଉଛନ୍ତି। ତେବେ ଘରେ ବସି ରାତି ରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ିଙ୍କୁ ଏହି ମନି ଗେମ୍ ଭିତରକୁ ଟାଣି ନେଉଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅନଲାଇନ୍ ମନି ଗେମ୍ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡ଼ୁଆ। କେନ୍ଦ୍ର ସରକାର ଅନଲାଇନ୍ ମନି ଗେମ୍ ପାଇଁ ନୂଆ ନିୟମ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି ସରକାର। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନ ଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ବିନା ୱାରେଣ୍ଟରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହିତ ଗିରଫ କରିବା ଆଉ ଜାମିନ ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପିଛା ଛାଡ଼ୁନି ଲଘୁଚାପ, 10ରୁ ପୁଣି ବର୍ଷା। ଓଡ଼ିଶାର ପିଛା ଛାଡ଼ୁନି ଲଘୁଚାପ ଗୋଟିଏର ପ୍ରଭାବ। ତେବେ ଗୋଟିଏର ପ୍ରଭାବ ନ କମୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10ରୁ ତେବେ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ ଯଦିଓ ବର୍ଷାର ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଅଛି। ତେବେ ସେପଟେ 3 ଦିନ ଯାଏଁ ଲାଗି ରହିଛି ଲଗାଣ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ସମାନ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ପୁଣି ସବୁ ବନ୍ଦ। ଭସାଣି ବେଳେ ମୁସଲମାନ ବସ୍ତିରୁ ଟେକାମାଡ଼ ଘଟଣା। ଆଜି କଟକ ବନ୍ଦ ଡାକରା ଦିଆଗଲା। ଆଜି କଟକ ବନ୍ଦ। ଭସାଣି ଶୋଭାଯାତ୍ରାରେ ଗଣ୍ଡଗୋଳ ଘଟଣାକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଗଣ୍ଡଗୋଳ ଘଟଣାରେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ସହିତ କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ବଦଳି ଦାବି କରାଯାଇଥିବା ସୂଚନା ରହୁଛି। ତେବେ ସୂଚନାଯୋଗ୍ୟ ଯେ 2014 ପରଠାରୁ ବିଭିନ୍ନ ରାଜ୍ୟରେ, ବିଶେଷ କରି ଭାଜପା ଶାସିତ ରାଜ୍ୟରେ ହିନ୍ଦୁ ମୁସଲମାନ ଦଙ୍ଗା ଉପୁଜିବାର ଚେଷ୍ଟା ଜାରି ରହିଛି। ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ବିହାରରେ ଏଭଳି ଦଙ୍ଗା ଘଟଣା ସାମ୍ନାକୁ ଆସୁଛି। ଏବେ ଓଡ଼ିଶାରେ ଭାଜପା ସରକାର, ତେଣୁ ଠିକ୍ ସେହି ଧାରାରେ ଅସ୍ଥିରତା ମାହୋଲ ସୃଷ୍ଟି ପାଇଁ କିଛି ରାଜନୈତିକ ନେତୃତ୍ୱଙ୍କ ପ୍ରୋତ୍ସାହନରେ ଆରମ୍ଭ ହୋଇଛି ଉଦ୍ୟମ। ଟେକାପଥର ମାଡ଼ରେ ଡିସିପିଙ୍କ ସମେତ 6 ଆହତ ହୋଇଛନ୍ତି। ଦରଭଗା ବଜାରରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ ତେବେ ଅଶାନ୍ତ। ତେବେ ଆଜି ସୋମବାର କଟକ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ତେବେ ପୋଲିସ ଓ ଜିଲ୍ଲା ପ୍ରଶାସନର ବିଫଳତାକୁ ଦାୟୀ କରାଯାଇଛି। ଏହା ସହିତ କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ବଦଳି ଦାବି କରାଯାଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ୟୁକୋ ବ୍ୟାଙ୍କ ଜେନେରାଲ ହେଡ୍ଙ୍କ ଦାଦାଗିରି, କର୍ମଚାରୀଙ୍କୁ ଦେଉନାହାନ୍ତି ଛୁଟି, ଅଭ୍ୟାସ ଭାଷାରେ ଦେଉଛନ୍ତି ଗାଳି। ତେବେ ସମସ୍ତଙ୍କର ମା ମରନ୍ତି, ତୁମର ମା ବି ମଲେ ଏଥିରେ ନାଟକ କରନ୍ତି, ନାଟକ ନ କରି ଶୀଘ୍ର ଅଫିସ ଆସ, ନହେଲେ ତୁମର ତେବେ LWT।
ପକାଇଦେବି। ଜଣେ ତେବେ ବ୍ୟାଙ୍କ କର୍ମଚାରୀ ନିଜ ମାଙ୍କର ଦେହାନ୍ତ ଯୋଗୁଁ ଛୁଟି ମାଗିବାରୁ ତାଙ୍କୁ ଏଭଳି ଜବାବ ମିଳିଲା। ଏଭଳି ଜବାବ ଦେଇଛନ୍ତି ୟୁକୋ ବ୍ୟାଙ୍କର ଚେନ୍ନାଇ ଜେନାର ଜୋହାଲ ତେବେ ହେଡ୍ ଆର୍.ଏସ୍. ଅଜିତ ବୋଲି ସୂଚନା ଆସିଛି। ଖାଲି ଏତିକି ନୁହେଁ, ଅଜିତଙ୍କ ବିରୁଦ୍ଧରେ ତେବେ ଫର୍ଦ୍ଦକର ଅଭିଯୋଗ ଲେଖି ୟୁକୋ ବ୍ୟାଙ୍କ ଟପ୍ ମ୍ୟାନେଜମେଣ୍ଟକୁ ମେଲ୍ କରିଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ତେବେ କର୍ମଚାରୀଙ୍କର ଏହି ଅଭିଯୋଗ ପତ୍ର ଏବେ ଭାଇରାଲ ହେବା ପରେ ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମତ ପ୍ରକାଶ କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଜେଡି କଲା ଟାର୍ଗେଟ, ଚାକିରି ଚୋର ସରକାର, ମୁଖ୍ୟ କପଟତାଙ୍କୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ। ବିଜେପି ବିଧାୟକ ଟାର୍ଗେଟ ପରେ ଚାକିରି କଳଙ୍କାରୀ ଘଟଣାରେ ବିଜେପି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂହ ଏସ୍ଆଇ ଚାକିରି କଳଙ୍କାରୀ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧା ସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ସେ କହିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଫ ସିରପ ନେଉଛି ଜୀବନ, ଦେହ ଅସୁସ୍ଥ ପରେ ପୁଣି ଜଣେ ଶିଶୁ ମୃତ, ଦୁଇ ରାଜ୍ୟରେ ସଙ୍ଗୀନ ପରିସ୍ଥିତି। ପୁଣି ଆଜି ସକାଳୁ ଆଉ ଏକ ଶିଶୁ ମୃତ ଖବର ସାମ୍ନାକୁ ଆସିଛି। ତେବେ ସୂଚନା ରହୁଛି କି କଫ ସିରପ ନେଇଅଛି ଜୀବନ। ତେବେ 6 ବର୍ଷର ବାଳକର ଜୀବନ ଯାଇଛି। ଗତ 10 ଦିନ ମଧ୍ୟରେ ଏପରି ଚାରୋଟି ମାମଲା ସାମ୍ନାକୁ ଆସିଲାଣି। ତେବେ ଗତ ଅକ୍ଟୋବର 2 ତାରିଖରେ ପିଲାଟି ହଠାତ୍ ଅସୁସ୍ଥ ହେବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଆଜି ସକାଳୁ ତାଙ୍କ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିବା ଏବେ ସୂଚନା ଆସୁଅଛି। ତେବେ କଫ ସିରପ ଯେଉଁମାନେ ବି ଦେଉଛନ୍ତି, ବ୍ରାଣ୍ଡ ଦେଖିକି ଦିଅନ୍ତୁ। ଖବର, ମଦ ଉପରେ 20% ଗୋ ଶୁଳ୍କ। ରାଜସ୍ଥାନ ଯୋଧାପୁର ସ୍ଥିତ ପାର୍କ ପ୍ଲାଜା ହୋଟେଲରେ ଜିଓଫେ ବାରରେ ଏକ ବିଲ୍ ଆସୋସିଏ ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଏହି ବିଲ୍ରେ ମଦ ପାଇଁ ଗୁଡ୍ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଭାଟ୍ ବ୍ୟତୀତ 20% ଅତିରିକ୍ତ କାଓ ସେସ୍ ବା ଗୋ ଶୁଳ୍କ ଆଦାୟ କରାଯାଉଛି। ଗୋ ସୁରକ୍ଷା ଏବଂ ଗୋ ଆଶ୍ରୟସ୍ଥଳ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏହି କାଓ ସେସ୍ ଆଦାୟ କରାଯାଉଥିବା ଏବେ ସୂଚନା ଆସୁଅଛି। ଏବେ ମଦ ଉପରେ 20% ଟ୍ୟାକ୍ସ ଲାଗୁ ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଦଳିଯିବ ପାକିସ୍ତାନର ଇତିହାସ ଭୂଗୋଳ, ରାଜନାଥଙ୍କ ବୟାନକୁ ନେଇ ଚିନ୍ତାରେ ମୁନୀର। ତେବେ ସେନାକୁ ଦେଲେ ଏମିତି ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସମ୍ପ୍ରତି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ତେବେ କରାଚିକୁ ଯିବା ପାଇଁ ରାସ୍ତା ସର କ୍ରିକ୍ ଏବେ କରାଯାଇଥାଏ। ଏହି ବିବୃତ୍ତି ପାକିସ୍ତାନ ସୈନ୍ୟ ଭିତରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନୀ ସୈନିକ କରାଚି ବନ୍ଦ ସଂଲଗ୍ନ ଆରବ ସାଗରରେ କ୍ଷେପଣାସ୍ତ୍ର ଫାୟାରିଂ ଅଭ୍ୟାସ ସମ୍ପର୍କରେ ଶୀଘ୍ର ଏକ ନୋଟିସ୍ ଜାରି କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ, ଏବେ ସୂଚନା ଆସୁଅଛି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରିଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଦୀପାବଳି ଭିତରେ କିମ୍ବା ନଭେମ୍ବର ମାସ ସୁଦ୍ଧା ଆସିପାରେ ବୋଲି ସୂଚନା ଏଠି ରହୁଅଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନେ କେୱାଇସି କରିନେବା ନିହାତି ଭାବେ ଜରୁରୀ ବୋଲି କୁହାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା ମହିଳାଙ୍କ ଖାତାରେ ମିଳିବ। ଦୀପାବଳି ସୁଦ୍ଧା ପୁଣି ସୁଭଦ୍ରା ଯୋଜନାରେ ମହିଳାମାନେ ପୁଣି ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଯେଉଁ ସବୁ ଯୋଗ୍ୟ ମହିଳା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାରେ ମିଳିବ। କୌଣସି ତ୍ରୁଟି ଯଦି ରହିଯାଇଥିଲା, ସେମାନେ ଯଦି ଟଙ୍କାଟି ପାଇନାହାନ୍ତି, ଏହାରି ଭିତରେ ପୁଣି ଟଙ୍କା ପାଇବେ ବୋଲି ସୂଚନା ରହୁଛି। କିନ୍ତୁ ସେଥିପାଇଁ ସେମାନଙ୍କ ଷ୍ଟାଟସ୍ ଚେକ୍ କରିବା ନିହାତି ଭାବେ ଜରୁରୀ ଏବଂ ଯେଉଁମାନେ ବହୁତ ଦିନ ପୂର୍ବରୁ ଆବେଦନ କରିଥିଲେ, ଟଙ୍କା ପାଇନାହାନ୍ତି, ସେମାନେ ଏବେ ଅଭିଯୋଗ ପୋର୍ଟାଲରେ ଯାଇ ଅଭିଯୋଗ ଦାୟର କରିପାରିବେ। ଅଭିଯୋଗ କଲେ ହିଁ ଆପଣମାନଙ୍କର ସମାଧାନଟି ହୋଇପାରିବ ଯଦି ଟଙ୍କାଟି ପାଉନାହାନ୍ତି। ଏହିପରି ଭାବେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରୁ ପୁଣି ଟଙ୍କାଟି ମିଳିବ। ସେହିପରି ସମସ୍ତ ମହିଳାଙ୍କୁ ପୁଣି ଚତୁର୍ଥତମ କିସ୍ତିର 5000 ଟଙ୍କା ପୁଣି ବି ମିଳିବ, 20ତମ 20,000 ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ବୋଲି ସୂଚନା ଆସୁଅଛି। ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।